ଦୀର୍ଘ 15 ବର୍ଷ ପରେ ମତୋ ପଞ୍ଚାୟତର କାର୍ଯ୍ୟଭାର ଗ୍ରହଣ କଲେ ବିଜେଡି ସମର୍ଥିତ ସରପଞ୍ଚ ଗୀତାଞ୍ଜଳି ପଲାଇ। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଦାୟିତ୍ୱ ଗ୍ରହଣ ସମାରୋହରେ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଓ ଯୁବନେତା ରଞ୍ଜନ କୁମାର ସାହୁ ସଭାପତିତ୍ୱ କରିବା ସହ ମତୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ ଗୀତାଞ୍ଜଳି। ଅନ୍ୟମାନଙ୍କ ମଧ୍ୟରେ ସଭାପତି ପ୍ରଦୀପ ପଲାଇ, ବନାମ୍ବର ନାୟକ ଓ ଉମାକାନ୍ତ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ କମଳାକାନ୍ତ କର ସରପଞ୍ଚ ଗୀତାଞ୍ଜଳି ପଲାଇଙ୍କୁ ସ୍ୱାଗତ କରିବା ସହ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମତୁ ପଞ୍ଚାୟତକୁ ଆସିବାର ମୋର ହେଉଛି 7 ମାସ। 7 ମାସ ଭିତରେ ମାନେ ସାଧାରଣଙ୍କ ଭିତରେ ଯେଉଁ ବିଶ୍ୱାସ ଆଉ ଭରସା ଅଛି କି ସେମାନେ ମୋତେ ଭୋଟ ଦେଇ ବିଜୟ ଲାଭ କରିଛନ୍ତି। ମୁଁ ସେ ତାଙ୍କର ଭରସାକୁ କେବେ ବି ତୁଟାଇବାକୁ ଦେବିନି। ଯାହା ବି ଅସୁବିଧା ହେବ, ମୁଁ ତାଙ୍କ ପାଖରେ ଯାଇ ଛିଡ଼ା ହେବି, ଏଇଟା ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି। ଆଉ ସବୁବେଳେ ତାଙ୍କ ସହିତ ରହିବି, ସୁଖରେ ହଉ ଦୁଃଖରେ ହଉ ତାଙ୍କ ସହିତ ସବୁବେଳେ ଥିବି। ଯେହେତୁ 15 ବର୍ଷ ପରେ ଆମ ବିଜେଡ଼ି ବିଜୟ ଲାଭ କରିଛି, ବହୁତ ଖୁସି ଲାଗୁଛି।